ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଯାତ୍ରୀଙ୍କ ସୁରକ୍ଷା ନେଇ ଅନେକ ସମୟରେ ସ୍ଥାନୀୟ ଲୋକମାନଙ୍କ ତରଫରୁ ଏଠାରେ ଏକ ପୋଲିସ ବିଟ୍ ହାଉସ୍ ସ୍ଥାପନ ପାଇଁ ଦାବି ହୋଇଆସୁଥିଲା ଏବଂ ଲଗାତାର ଭାବେ ଯାତ୍ରୀଙ୍କୁ ଆକ୍ରମଣ, ଛିନତାଇ, ଲୁଟରାଜ ସହ ଦୁଷ୍କର୍ମ ଭଳି ଘଟଣା ବଢ଼ିବାରେ ଲାଗିଥିଲା। ଉକ୍ତ ଶୈବପୀଠଟି ଦେବଗିରି ପାଦଦେଶ ଓ ଘଞ୍ଚ ଜଙ୍ଗଲରେ ଭରପୁର ରହିଥିବାରୁ କ୍ରିମିନାଲମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା। ତେଣୁ ଉକ୍ତ ଘଟଣା ପାଇଁ ବହୁ ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକ ନିରାଶ ହେଉଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କର ମୁଣ୍ଡବିନ୍ଧାର ଏହା କାରଣ ପାଲଟିଥିଲା। ତେଣୁ ଏହାକୁ ଗୁରୁତ୍ୱ ଦେଇ ପୋଲିସ ପ୍ରଶାସନ ତରଫରୁ ପୂର୍ବାଞ୍ଚଳ ଆଇଜି ଓ ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଶୈବପୀଠ ଥିବା ଯାତ୍ରୀ ବିଶ୍ରାମଗାରରେ ଅସ୍ଥାୟୀ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି ଓ 24 ଘଣ୍ଟା ଡ୍ୟୁଟି କରିବା ପାଇଁ 4 ଜଣ କନେଷ୍ଟବଳ ମୁତୟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଟ୍ରଷ୍ଟ ବୋର୍ଡ ସଭ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଉକ୍ତ ଜାଗାରେ ସ୍ଥାୟୀ ଭାବେ ପୋଲିସ ସହାୟତା କେନ୍ଦ୍ର ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ସୂଚନା ମିଳିଛି।
ମୁଁ ଅତ୍ୟନ୍ତ ଖୁସି। ପୋଲିସ ସହାୟତା କେନ୍ଦ୍ର ପଞ୍ଚଲିଙ୍ଗେଶ୍ୱର ହେଲା, ବହୁତ ଗର୍ବ ଅନୁଭବ କରୁଛି। ଏଇଟା ସମସ୍ତଙ୍କର ଅଭିଳାଷ ଥିଲା ଯେ ପଞ୍ଚଲିଙ୍ଗେଶ୍ୱର ଯେତେ ଅସୁରକ୍ଷିତ ଥିଲା ତାହା ସୁରକ୍ଷିତ ହେବା ପାଇଁ ଆମର ପୋଲିସର ସହାୟତା କେନ୍ଦ୍ର ଏଠି ଖୋଲାଗଲା। ଏଠି କୌଣସି ଅସୁବିଧା ହେଉଥିଲା, କେହି ସମ୍ମୁଖୀନ କରିପାରୁନଥିଲେ, ଯାହାଫଳରେ କି ପଞ୍ଚଲିଙ୍ଗେଶ୍ୱରର ସହାୟତା କେନ୍ଦ୍ର ଖୋଲିଲେ କୌଣସି ଅସୁବିଧାର ସମ୍ମୁଖୀନ କେହି ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ତାହା ତୁରନ୍ତ ତାର ବ୍ୟବସ୍ଥା କିଛି କରିପାରିବା ବୋଲିକି ମୁଁ ଆଶା କରୁଛି।
ଏ ଯେଉଁ ଆଗରୁ ଯେଉଁ ବର୍ତ୍ତମାନ ଯେଉଁ ଥିଲା, ଟେମ୍ପୋରାରୀ ଚାଲିଥିଲା, ବର୍ତ୍ତମାନ ଯେଉଁ ହେଲା ତାର କ'ଣ ବିକଳ୍ପ କ'ଣ? ଆଗକୁ ନୂଆ ଘର କିଛି ଆଲଟମେଣ୍ଟ ହେଇଛି ନା ହେଇନି?
ହଁ, ନୂଆ ଘର ଆଲଟମେଣ୍ଟ ହେଇଛି, ସେୟା କରିବା ପାଇଁ ମୁଁ ଉଦ୍ୟମ କରୁଛି, ଜାରି ରଖିବି।
ପଞ୍ଚଲିଙ୍ଗେଶ୍ୱର ପିଇବା ପାଣି ମଧ୍ୟ ବ୍ୟବସ୍ଥା ହେଇପାରୁନି ଠିକ୍ସେ, ଲୋକ ଯାହା କହୁଛନ୍ତି ପାଇପ୍ରେ ମଧ୍ୟ ପାଣି ଆସୁନି, ଏନେ କ'ଣ କହିବେ?
ଏଇଟା ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏହା ଶ୍ରାବଣ ମାନେ ସରସ୍ୱତୀ ପୂଜା ବେଳକୁ, ପୂଜା ମେଳା ବେଳକୁ ପାଣି କ୍ଲିୟର ହେଇପାରିବ ବୋଲି ମୁଁ ଆଶା କରୁଛି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।